ପେଟରୁ ବାହାରିଲା 13ଟି ହେୟାର କ୍ଲିପ୍। କେବଳ ଏତିକି ନୁହେଁ, ଏହା ସହ ବାହାରିଲା ପାଞ୍ଚ ପାଞ୍ଚଟି ସେଫ୍ଟି ପିନ୍ ଓ ରେଜର ବ୍ଲେଡ୍। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଥିବ, ପେଟ ଭିତରକୁ ଏସବୁ ଗଲା କେମିତି? ଧାରୁଆ ଅସ୍ତ୍ର ପେଟରେ ଥାଇ ମଣିଷ ବଞ୍ଚିଛି କେମିତି? କିନ୍ତୁ ଘଟଣାଟି ପୁରା ସତ। କଷ୍ଟ ହେଉଥିଲା, କିନ୍ତୁ ସେ ଜାଣିପାରୁନଥିଲେ, କାରଣ ସେ ମାନସିକ ଭାବରେ ଅନଗ୍ରସର ଥିଲେ। କିନ୍ତୁ ତାଙ୍କର କଷ୍ଟକୁ ବାପା ମା ଅନୁଭବ କରିପାରିଥିଲେ ଏବଂ ଜାଣିବାକୁ ଚାହିଁଥିଲେ 20 ବର୍ଷର ଭେଣ୍ଡା ପୁଅର ଅସ୍ୱାଭାବିକ ଆଚରଣ ପଛର କାରଣ କ'ଣ। ଯେତେବେଳେ ପୁଅର ହଠାତ୍ ରକ୍ତବାନ୍ତି ହୋଇଥିଲା, ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ଡାକ୍ତର ପରୀକ୍ଷା କରିବା ପରେ ଜାଣିବାକୁ ପାଇଥିଲେ କି ପେଟରେ କାହିଁ କେତେ ଦିନରୁ ବ୍ଲେଡ୍, ସେଫ୍ଟି ପିନ୍ ଓ କ୍ଲିପ୍ ରହିଛି। ତୁରନ୍ତ ଅପରେସନ ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ଯେହେତୁ ଯୁବକ ଜଣକ ମାନସିକ ଅନଗ୍ରସର, ତେଣୁ ଅପରେସନଟି ବେଶ୍ ଚ୍ୟାଲେଞ୍ଜିଂ ରହିଥିଲା। ତେବେ ଏହି ଅପରେସନ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଗଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଯୁବକଙ୍କର ଓପନ୍ ସର୍ଜରୀ କରାଗଲା। ଏଣ୍ଡୋସ୍କୋପିରୁ ଜଣାପଡ଼ିଥିଲା ଯେ ଯୁବକଙ୍କ ପେଟରେ ଏକ ମାଂସ ପେଣ୍ଡୁଳା ରହିଛି ଏବଂ ଏହା ଉପରେ ବ୍ଲେଡ୍, କ୍ଲିପ୍ ସବୁ ଗୁଡ଼ାଇ ହୋଇ ରହିଛି। ପାଟି ବାଟେ ପାଇପ୍ ପୁରାଇ ସେହି ବସ୍ତୁଗୁଡ଼ିକ କାଢ଼ିବାରେ ସଫଳ ହେଲେ ଡାକ୍ତର। ତେବେ ଯୁବକ ଜଣକ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଯୁବକ ଜଣକ ଅଗଷ୍ଟ 7ରେ ମେଡିକାଲରେ ଆଡମିଟ୍ ହୋଇଥିଲେ ଏବଂ ତା ପରଦିନ ଡିସଚାର୍ଜ ହୋଇଯାଇଥିଲେ। ସୂଚନା ଅନୁଯାୟୀ ଯୁବକ ଜଣକ ପିଲାଟି ଦିନରୁ ମାନସିକ ଅନଗ୍ରସର ଥିଲେ। Bureau report, Abhay news Odisha.